ମୁଁ ମୋ ନମ୍ବର, ଗାଡ଼ି ନମ୍ବର OD 05 7547, କିନ୍ତୁ ଦୋଷୀ ହେଉଛି OR 05 7547। ସିଏ ଖଲାସ ହେଇଗଲା, ଅଥଚ ମୋ ନାଁରେ 1000 ଟଙ୍କା ଫାଇନ୍ ୱିଦାଉଟ୍ ହେଲମେଟ୍ରେ ଆସିଲା। ମୋ ନାଁ ହେଉଛି ସୁଶୀଲ କୁମାର ମିଶ୍ର, ବୃତ୍ତି ଶିକ୍ଷକତା, ଘର ଚମ୍ପେଶ୍ୱର ଗୋପାଳପୁରରେ। ଆଉ ଆଜି ରବିବାର ହେତୁ ମୁଁ ଘରେ ରହି କୁଆଡ଼େ ଯାଇନାହିଁ। ଘରେ ରହିଥିବା ଅବସ୍ଥାରେ 1:57 ଭିତରେ ଦିନ ଦିବା 1:57 ଭିତରେ ଗୋଟେ ମୋବାଇଲ ମେସେଜ୍ ଆସିଲା ଯେ ତୁମ ମୋଟର ସାଇକେଲ OD 05 M 7547 ନାଁରେ 1000 ଟଙ୍କା ଫାଇନ୍ ୱିଦାଉଟ୍ ହେଲମେଟ୍ ଲାଗି। ତ ସେଇ ମେସେଜ୍ ପାଇସାରିଲା ପରେ ମୁଁ ମୋବାଇଲ ସର୍ଚ୍ଚ କଲା ପରେ ଦେଖିଲି ଯେ ସେଇ ଗାଡ଼ିର ଯେଉଁ ଭିଜୁଆଲ୍ ଦିଆହେଇଛି, ଯୋଡ଼ିଏ ଯୁବକ ବସିଛନ୍ତି ଏବଂ ସେଥିରେ OR 05 M 7547 number ଲେଖାଯାଇଛି। ପରେ ଯେତେବେଳେ ଅନୁସନ୍ଧାନ କରି ଖୋଜିଲି ଆଉ ଟିକେ ଯେ ସେ ଗାଡ଼ି ନମ୍ବରଟା କ'ଣ, ଦେଖିଲା ବେଳକୁ ସେଇ ଗାଡ଼ିଟା ଗୋଟେ କାର୍ ନମ୍ବର ଗୋଟେ ଦେଖାଦେଉଛି। ତେଣୁ ସେ ମୋଟର ସାଇକେଲ ନାଁରେ ମୋ ନାଁ ଯୋଡ଼ା ହେଇକି ମେସେଜ୍ ଆସିଲା, ଯାହାଫଳରେ 1000 ଟଙ୍କା ଫାଇନ୍ ଆସିଲା। 1000 ଟଙ୍କା ଫାଇନ୍ ଆସିଲା ଫଳରେ ମୁଁ ଆଉ କ'ଣ କରିବି ସେଠୁ କିଛି ଆଉ ନ ଜାଣିପାରି ସେଠୁ ଆମ ମିଡ଼ିଆ ବାଲାକୁ ଖବର ଦେଲି। ମିଡ଼ିଆ ବାଲା ଖବର ଦେଲି, ମିଡ଼ିଆ ଭାଇମାନେ ଆସିଲେ। ସେ କହିଲେ, ନାଇଁ ସାର୍, ଏମିତି କେବେ ମିଷ୍ଟେକ୍ ହେବନି, କିନ୍ତୁ ଏମିତି କେମିତି ହେଲା? ଏଥିରୁ ଆମେ ଚିନ୍ତା କରନ୍ତୁ, ନରସିଂହପୁରରୁ କଟକ ହେଉଛି 120 କିଲୋମିଟର। ମୁଁ ମୋ ନମ୍ବର, ଗାଡ଼ି ନମ୍ବର OD 05 7547, କିନ୍ତୁ ଦୋଷୀ ହେଉଛି OR 05 7547। ସିଏ ଖଲାସ ହେଇଗଲା, ଅଥଚ ମୋ ନାଁରେ 1000 ଟଙ୍କା ଫାଇନ୍ ୱିଦାଉଟ୍ ହେଲମେଟ୍ରେ ଆସିଲା, ଯେଉଁଟାକି ସରକାରଙ୍କର ସମସ୍ତ ଗାଡ଼ିର କାର୍ଯ୍ୟାବଳୀ ନିୟମ ସବୁ ମୁଁ ମୋର ଠିକ୍ ଗାଡ଼ିର ଠିକ୍ ଅଛି। ଆମେ ଶିକ୍ଷକ ହେଇକି ସମାଜକୁ କ'ଣ ଭୁଲ ଆଦର୍ଶ ଦେବୁ? ତେଣୁ ଆମେ କେତେଥର କଟକ ଯାଇକି ଏମିତି କରିବୁ, ସଂଶୋଧନ କରିବୁ? ଏଇଟା ବର୍ତ୍ତମାନ ସିଲଭର ସିଟି କଟକ ନା ସିଲଭର ସିଟି, ସେ ସିଲଭର ନୁହେଁ ଆଉ, ସେ କପର ହେଇଗଲାଣି। ତେଣୁ ଆମେ ଚିନ୍ତା କରନ୍ତୁ, ସରକାରଙ୍କର ଯେଉଁ ଏମ୍ ପରିବହନ ସଂସ୍ଥା ଚାଲିଛି, ଇ ପରିବହନ ସଂସ୍ଥା ଚାଲିଛି, କେତେ ଦୂର ସଚେତନ ଅଛନ୍ତି ଏବଂ କିଭଳି ଭାବରେ ସେ ରସିଦ କାଟିକି ଫାଇନ୍ ଆଦାୟ କରୁଛନ୍ତି। ଏଥିପାଇଁ ଯଦି ଆମେ ସତର୍କ ନ ହେବା, ଆମ ଭଳି ମୋଠୁ ଆହୁରି ନିରକ୍ଷର ଲୋକମାନେ କେତେ ଦଣ୍ଡ ପାଉଥିବେ ତାର ଠିକ୍ ଠିକଣା ନାହିଁ। ଯେଉଁମାନଙ୍କର ବଟନ୍ ମୋବାଇଲ ଅଛି, ମୋବାଇଲ ସୁବିଧା ନାହିଁ, ସେମାନେ କେତେ ହଇରାଣ ହେଉଥିବେ ଏବଂ ସେମାନଙ୍କର କେତେ ଟଙ୍କା କଟା ହେଉଥିବ। ତେଣୁ ୟାର ହିତ ପ୍ରତିକାର ନ କଲେ ଏହା ଭବିଷ୍ୟତରେ ଗୋଟେ ଅସନ୍ତୋଷ ରୂପ ନେବ, ଯାହାଫଳରେ ସରକାର ଏବଂ ଏମ୍ ପରିବହନ RTO department ବଦନାମ ହେବାର ସମ୍ଭାବନା ରହିଛି।